ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା। ତା ପୂର୍ବରୁ ଚାଲନ୍ତୁ ଜାଣିବା ଏହି ଖୁଦୁରୁକୁଣୀ କିମ୍ବା ଭାଲୁକୁଣୀ ଓଷା ବିଷୟରେ, ଯେମିତିକି ଏହି ପୂଜା କେବେ ପଡ଼ୁଛି, କେମିତି କରିବା, କେଉଁମାନେ ଏହି ପୂଜା କରିପାରିବେ, ପୂଜାର ବିଧି ଏବଂ ପୌରାଣିକ କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 12 ମାସରେ 13 ପର୍ବ ଥିବାବେଳେ ତା ଭିତରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଏହି ଖୁଦୁରୁକୁଣୀ ଓଷାକୁ ବହୁ ଲୋକ ଭାଲୁକୁଣୀ ଓଷା ମଧ୍ୟ କହିଥାନ୍ତି। ଏହି ଓଷା ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ପୂଜା କରାଯାଇଥାଏ। କେତେଜଣ ଏହି ପୂଜା ପୂର୍ଣ୍ଣିମା ପଡ଼ୁଥିବା ରବିବାର ପୂର୍ବରୁ ଧରି ପୂର୍ଣ୍ଣିମା ପୂର୍ବର ରବିବାର ଦିନ ପର୍ଯ୍ୟନ୍ତ ଓଷା କରିଥାନ୍ତି। ଆଉ କେତେଜଣ ପୂର୍ଣ୍ଣିମା ପରେ ପଡ଼ୁଥିବା ରବିବାରକୁ ଧରି ପୂର୍ଣ୍ଣିମା ପରେ ପଡ଼ୁଥିବା ରବିବାର ପର୍ଯ୍ୟନ୍ତ ଓଷା କରିଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି ଯାକ ତାରିଖ କହୁଛି। ଯିଏ ପୂର୍ଣ୍ଣିମା ପୂର୍ବରୁ ପଡ଼ୁଥିବା ରବିବାରକୁ ଧରି ଓଷା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଡେଟ୍ ହେଉଛି 7 ଅଗଷ୍ଟ ଏବଂ ଶେଷ ହେଉଛି 4 ସେପ୍ଟେମ୍ବର। ଆଉ ଯେଉଁମାନେ ପୂର୍ଣ୍ଣିମା ପର ରବିବାର ଧରୁଛନ୍ତି, ସେମାନଙ୍କ ପାଇଁ ଡେଟ୍ଟା ହେଉଛି 14 ଅଗଷ୍ଟ ଏବଂ ଶେଷ ରବିବାର ହେଉଛି 11 ସେପ୍ଟେମ୍ବର। ସବୁ କ୍ଷେତ୍ରରେ ଆପଣ 5ଟି ରବିବାର ହିଁ ପାଇବେ। ଏହି ଓଷା ବିଶେଷ କରି କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି କରିଥାନ୍ତି। ତା ସହ ନବବିବାହିତା ସ୍ତ୍ରୀ ଲୋକ ନିଜ ଭାଇ ପାଇଁ ଶାଶୁଘରକୁ ଯିବା ପରେ ଏଇଟା ତା'ର ପ୍ରଥମ ଏବଂ ଜୀବନର ଶେଷ ଓଷା ହେଇଥାଏ। ତାପରେ ସ୍ତ୍ରୀ ଲୋକମାନେ ପୂଜାରେ ସାମିଲ ହେଇପାରିବେ ଏବଂ ପୂଜା ବି କରିପାରିବେ, କିନ୍ତୁ ବିଧିବଦ୍ଧ ଭାବରେ ଯେମିତି କୁଆଁରୀ ଥିବା ଅବସ୍ଥାରେ ଓଷା କରୁଥିଲେ ସେମିତି କରିପାରିବେ ନାହିଁ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ। ଏହି ଖୁଦୁରୁକୁଣୀ ଓଷା ମା ମଙ୍ଗଳାକୁ ପୂଜା କରାଯାଏ ନିଜ ଭାଇ ପାଇଁ ଶୁଭ ମନାସି। ପୂର୍ବରୁ ଝିଅମାନେ ସବୁ ରବିବାର ଉପବାସ କରି ପୂଜା କରୁଥିଲେ। ଏବେ କିନ୍ତୁ କେତେଜଣ ବ୍ରାହ୍ମଣଙ୍କୁ ଡାକି ପୂଜା କରିଦେଉଛନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ। ତପୋଇ ନିଜେ ନିଜର ଦୁଃଖ କଷ୍ଟକୁ ମା ମଙ୍ଗଳାକୁ ପୂଜା କରି ଭାଇମାନଙ୍କୁ ଫେରି ଆସିବାର ପାଇଁ ମାଗିଥିଲେ। ସେମିତି ଆମେ ଆମର ଭାଇର ଶୁଭ ମନାସି ଆମେ ହିଁ ପୂଜା କରିବାକୁ ପଡ଼ିବ। ତପୋଇ ବ୍ରାହ୍ମଣ ବୁଢ଼ୀ ପାଇଁ ଏତେ ଦୁଃଖ ପାଇଥିବାରୁ କୁହାଯାଏ ଯେ ଏହି ପୂଜାକୁ ବ୍ରାହ୍ମଣମାନେ କରିପାରିବେ ନାହିଁ, କେବଳ କୁଆଁରୀ ଝିଅମାନେ ନିଜେ ଏହି ପୂଜା ଘରେ କରିବେ। ତେଣୁକରି କୁଆଁରୀ ଝିଅମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧେଇ ସାରି ନିଜ ନିତ୍ୟକର୍ମ ସାରି ନଈକୂଳ କିମ୍ବା ପୋଖରୀ ତୁଠ ଯାଆନ୍ତି। ସେଠି ଯାଇ ଗୋଲାକାର ଗୋଟିଏ ଛୋଟ ସ୍ତୂପ କାଦୁଅ କିମ୍ବା ବାଲିରେ ତିଆରି କରନ୍ତି, ଯାହାକୁ ବାଲୁକା କୁହାଯାଏ। ସେଥିରେ ବିଭିନ୍ନ ପ୍ରକାର ଫୁଲ, ବିଶେଷ କରି କାକୁଡ଼ି ଓ ଜହ୍ନି ଫୁଲ ଦେବା ପରେ ହଳଦୀ, ଚନ୍ଦନ, ସିନ୍ଦୁର, ଦୀପ ଏବଂ ଧୂପ ଦେଇ ପୂଜା କରାଯାଏ, ଯାହାକୁ ବାଲୁକା ପୂଜା କୁହାଯାଏ। ଏହି ପୂଜା କରିସାରିବା ପରେ ଝିଅମାନେ ଘରକୁ ଫେରି ଆସନ୍ତି। ଆଉ ଦିନସାରା ଫୁଲ ତୋଳା, ଫୁଲ ଗୁନ୍ଥା, ଫୁଲହାର, ମା ମଙ୍ଗଳା ସ୍ଥାପନ କରିବା ସ୍ଥାନରେ ମୁରୁଜ ପକାଇ ସମୟ ବିତାଇଥାନ୍ତି। ଦିନସାରା ଉପାସ ରହିଲେ ଏହି ପୂଜାର ଫଳ ଦୁଇଗୁଣିତ ହେଇଯାଏ। ତାପରେ ସନ୍ଧ୍ୟା ସମୟରେ ମା ମଙ୍ଗଳାକୁ ପୂଜା ଆରମ୍ଭ କରି ପ୍ରଥମେ କଳସ ପୂଜା ସାରିବା ପରେ ମୂର୍ତ୍ତି ସ୍ଥାପନା କରି ମା ମଙ୍ଗଳାକୁ ଲୁଗା ପିନ୍ଧେଇ ଫୁଲ, ଚନ୍ଦନ, ସିନ୍ଦୁର ଦେବା ପରେ ଦୀପ, ଧୂପ, ଝୁଣା, କର୍ପୂର ଦିଆଯାଏ ଏବଂ ତାପରେ ତପୋଇ ଗୀତ ସମସ୍ତେ ମିଶିକରି ଗାଆନ୍ତି, ଯେଉଁଥିରେ ତପୋଇର ଦୁଃଖ କାହାଣୀ ବର୍ଣ୍ଣିତ। ତାପରେ ଠାକୁରାଣୀଙ୍କର ପ୍ରିୟ ଭୋଗ ଖୁଦ ଭଜା ସହ ଲିଆ, କଦଳୀ, ନଡ଼ିଆ, ଉଖୁଡ଼ା, କାକୁଡ଼ି, ଆଖୁ, ଚୁଡ଼ା ଭୋଗ ଲଗାଯାଏ। ତାପରେ କଦଳୀ, ନଡ଼ିଆ, ଉଖୁଡ଼ା, କାକୁଡ଼ି ଗୋଟିଏ କଦଳୀ ପତ୍ରରେ ବାହାରକୁ ନେଇ ଚନ୍ଦ୍ରକୁ ଦେଖି ବାଲୁକା ନାମରେ ପୂଜା କରାଯାଏ। ପୂଜା ଶେଷ ହେବା ପରେ ଏହି ପ୍ରସାଦକୁ ଖାଇ କୁଆଁରୀମାନେ ରାତିରେ ରୁହନ୍ତି। ଏହିପରି ଭାବରେ ପ୍ରତ୍ୟେକ ରବିବାର ପୂଜା କରାଯାଏ। କେତେକ ସ୍ଥାନରେ ମା ମଙ୍ଗଳାଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନା କରାଯାଇ ପୂଜା କରାଯାଏ, ଆଉ କେତେକ ସ୍ଥାନରେ ଦୁଇଟି ମୂର୍ତ୍ତି ସ୍ଥାପନା କରାଯାଏ। ଯେମିତିକି ଶେଷ ରବିବାର ଦିନ ଆଉ ଗୋଟେ ମୂର୍ତ୍ତି ଆଣି ଧୁମଧାମରେ ପୂଜା କରିବା ପରେ ଦୁଇ ମୂର୍ତ୍ତିକୁ ବିସର୍ଜନ କରାଯାଏ। ଏଇଦିନ ପିଆଜ, ରସୁଣ, ଆମିଷ ଖାଇବା ଉଚିତ ନୁହେଁ। ଆଉ ବିବାହ ପରେ ନବବିବାହିତା ମହିଳା ପ୍ରଥମ ଥର ଭାବେ ପୂଜା କରି ନିଜ ଶାଶୁଘରୁ ବାପଘରକୁ ଆସିଥାଏ। ତେଣୁକରି ପୂଜା ପୂର୍ବରୁ ଶାଶୁଘର ତରଫରୁ ନୂଆ ଶାଢ଼ୀ ଠାରୁ ଆରମ୍ଭ କରି ପୂଜା ସାମଗ୍ରୀ, ପୂଜା ଭୋଗ ଏବଂ ବିଭିନ୍ନ ପ୍ରକାର ମିଠା ଭାର ତା'ର ବାପଘରକୁ ପଠାଯାଇଥାଏ, ଯାହାକୁ ଖୁଦୁରୁକୁଣୀ ଭାର ମଧ୍ୟ କୁହାଯାଏ। ଏହି ପୂଜା କରି ଭଉଣୀମାନେ ନିଜ ଭାଇର ଶୁଭ ମନାସି ସବୁକିଛି ପାଆନ୍ତି। ସେଥିପାଇଁ ତ କୁହାଯାଏ, ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏହା ପଛରେ ପୁରୁଣା କିମ୍ବଦନ୍ତୀ ଅଛି ଯେ ଅତୀତରେ ସାଧବ ପୁଅ ସାତ ଭାଇ ଥିଲେ। ସେମାନଙ୍କର ଏକ ଅଳିଅଳି ଭଉଣୀ ତଅପୋଇ ଥିଲା। ସାତ ଭାଇରେ ଗୋଟିଏ ଭଉଣୀ ଥିବାରୁ ସମସ୍ତେ ତାକୁ ବହୁତ ଭଲ ପାଇବା ସହ ତା'ର ସବୁ ଇଚ୍ଛା ପୂରଣ କରୁଥିଲେ। ଶେଷରେ ତା'ର ଇଚ୍ଛା ମୁତାବକ ତାକୁ ସୁନାର ଚାନ୍ଦ, ଯେଉଁଥିରେ ହୀରା, ନୀଳା, ମାଣିକ, ମୋତି ଖଚିତ ଥିବ, ସେଇଟା ଦରକାର ଥିଲା। ତା'ର ଇଚ୍ଛା ପୂରଣ କରିବାକୁ ଯାଇ ଅଧା ଚାନ୍ଦରେ ମା ଯିବା ପରେ ପୁରା ଚାନ୍ଦରେ ବାପା ଚାଲିଗଲେ। ତାପରେ ଘରର ପରିସ୍ଥିତି ଖରାପ ହେବା ଯୋଗୁଁ ସାତ ଭାଇ ବାଣିଜ୍ୟ କରିବା ପାଇଁ ବୋଇତ ନେଇ ଦୂର ଦେଶକୁ ଚାଲି ଯାଇଥିଲେ। ପରେ ପରେ ବ୍ରାହ୍ମଣୀ ବୁଢ଼ୀ କଥା ମାନି ସାନ ଭାଉଜ ବ୍ୟତୀତ ଅନ୍ୟ ଭାଉଜମାନେ ବହୁ କଷ୍ଟ ଦେଇଥିଲେ ତଅପୋଇକି। ପାଉଁଶ ଭାତ ଖାଇବାକୁ, ଲୁଣ ଭାତ ଖାଇବାକୁ ଦେବା ଆରମ୍ଭ କରି ଛେଳି ଜଗାଇଥିଲେ ଜଙ୍ଗଲରେ। ଏଇଭଳି ଦୁଃଖ କଷ୍ଟ ଦେଇ ଚାଲିଥିଲେ ତଅପୋଇକୁ। ତଅପୋଇ ସେଇ କଷ୍ଟକୁ ଆଉ ସହ୍ୟ କରିନପାରି ମା ମଙ୍ଗଳାକୁ ପୂଜା କରିବା ଆରମ୍ଭ କରିଥିଲେ। ଆଉ ତାପରେ ତାର ସବୁ କଷ୍ଟ ଦୂର ହେଇଯାଇଥିଲା। ସେଇ ଦିନରୁ ଖୁଦୁରୁକୁଣୀ ଓଷା ଆରମ୍ଭ। ଚାଲନ୍ତୁ ଆମେ ଭଉଣୀମାନେ ଶ୍ରଦ୍ଧା ଆଉ ଭକ୍ତିର ସହ ନିଜ ଭାଇମାନଙ୍କ ପାଇଁ ଏହି ପୂଜା କରିବା।